ସହର ସହର ଲକଡାଉନ, ଦୋକାନ ବନ୍ଦ, ବଜାର ବନ୍ଦ, ଧର୍ମାନୁଷ୍ଠାନ ବନ୍ଦ। ମହାମାରୀ କରୋନା ସହ ମହାଲଢ଼େଇ ପାଇଁ ଅତ୍ୟାବଶ୍ୟକ ସେବା ଓ ସାମଗ୍ରୀକୁ ଛାଡ଼ିଦେଲେ ଦେଶର ଅଧିକାଂଶ ଭାଗରେ ପ୍ରାୟ ସବୁ ଠପ୍। ଗତକାଲି ଗୋଟିଏ ଦିନରେ ଦେଶରେ 63 ଜଣ କୋଭିଡ-19 ଭାଇରସରେ ଆକ୍ରାନ୍ତ ହେବା ପରେ ହାଇ ଆଲର୍ଟରେ ସବୁ ରାଜ୍ୟ ସରକାର। ବର୍ତ୍ତମାନ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ସଂକ୍ରମଣ ଥିବାରୁ ଏହା ଯେଭଳି ତୃତୀୟ ପର୍ଯ୍ୟାୟ ଅର୍ଥାତ୍ ଗୋଷ୍ଠୀ ସଂକ୍ରମଣ ସ୍ତରକୁ ନଯାଏ, ସେଥିପାଇଁ ଦିନ ରାତି ଏକ କରିଦେଇଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ମୁମ୍ବାଇ, ପୁନେ ଓ ନାଗପୁରକୁ ମହାରାଷ୍ଟ୍ର ସରକାର 31 ତାରିଖ ଯାଏଁ ଲକଡାଉନ ଘୋଷଣା କରିଥିଲା ବେଳେ ରାଜସ୍ଥାନର ଭିଲୱାରା ସହରରେ କର୍ଫ୍ୟୁ ଜାରି ହୋଇଛି। ସହରର 3 ଜଣ ଡାକ୍ତର ଓ କିଛି ନର୍ସିଂ ଷ୍ଟାଫ୍ କରୋନାରେ ଆକ୍ରାନ୍ତ ହେବା ପରେ ପ୍ରଶାସନ ଏଭଳି କଡ଼ା ପଦକ୍ଷେପ ନେଇଛି। ସେପଟେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଥିବାରୁ କରୋନା ଟେଷ୍ଟ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି ଆଇସିଏମ୍ଆର୍। ଥଣ୍ଡା, ଜ୍ୱର, କାଶ ଏବଂ ଶ୍ୱାସ ସମ୍ବନ୍ଧୀୟ ବେମାରୀରେ ହସ୍ପିଟାଲରେ ଚିକିତ୍ସିତ ସମସ୍ତ ଗୁରୁତର ରୋଗୀଙ୍କର ଏଣିକି କୋଭିଡ-19 ଭାଇରସ ଟେଷ୍ଟ ହେବ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ସେହିପରି ସମସ୍ତ ଏମ୍ସ ସେଣ୍ଟରର ଓପିଡିରେ ଆସନ୍ତା 23ରୁ ରୋଗୀ ପଞ୍ଜୀକରଣ ସହ ରୁଟିନ୍ କାର୍ଯ୍ୟକୁ ସାମୟିକ ବନ୍ଦ ରଖାଯାଇଛି।
देश में जैसे कि हमें नीड हो सकती है पर्सनल प्रोटेक्शन इक्विपमेंट और मेडिकल लॉजिस्टिक्स की, उसको मेक इन इंडिया कॉन्सेप्ट में किसी भी तरीके से, ताकि उसमें हम उसको प्रोवाइड कर सके, उसके लिए भी एक कार्य प्रणाली का होनी चाहिए। जब हम ये सोशल डिस्टेंसिंग प्रमोट कर रहे हैं, जब हम ये जनता कर्फ्यू की बात कर रहे हैं, तो एक मुख्य अंश ये है कि हम किसी भी फेक न्यूज़ के से घबराएं नहीं, पैनिक ना क्रिएट होने दें।
प्राइवेट टेस्टिंग को हम जब हाँ बोल रहे हैं तो ये प्रिपेयर्डनेस ही है आगे के लिए। अगर बहुत ज़्यादा लोगों का टेस्ट करना है तो हम तैयार हैं, और दूसरा क्या है, यानी वो प्रिपेयर्डनेस तो हमारा तैयार है।
ଏପଟେ କରୋନା ସଂକ୍ରମିତ ବଲିଉଡ ସିଙ୍ଗର କନିକା କପୁରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବିଦେଶରୁ ଫେରି କାହାକୁ କିଛି ନ ଜଣାଇ କନିକା ଲକ୍ଷ୍ନୌର ବିଭିନ୍ନ ହୋଟେଲରେ ଯେଉଁ ସବୁ ପାର୍ଟିର ଆୟୋଜନ କରିଥିଲେ, ସେଥିରେ ପ୍ରାୟ 400 ହାଇ ପ୍ରୋଫାଇଲ ଲୋକ ଯୋଗ ଦେଇଥିବାରୁ ଭୟ ଖେଳିଯାଇଥିଲା। ତେବେ ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କ ରକ୍ତ ନମୁନା ନେଗେଟିଭ ଆସିଥିବା ଜଣାପଡ଼ିଛି। ସେପଟେ କନିକା ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ, ସେଠାକାର ସମସ୍ତ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯିବା ସହ ପାର୍ଟି ଆୟୋଜିତ ହୋଇଥିବା ଲକ୍ଷ୍ନୌର ଏକ 5 ଷ୍ଟାର ହୋଟେଲକୁ ବନ୍ଦ କରିଦିଆଯାଇଛି।
देखिए, अगर किसी व्यक्ति ने अपने आप को संक्रमित होने की जानकारी छिपा ली है तो उस पर कार्रवाई अवश्य होनी चाहिए। लखनऊ पुलिस और जिस जनपद में अगर वो महिला या पुरुष हैं, जहाँ जहाँ वो गए हैं, वहाँ की पुलिस द्वारा अवश्य जिन धाराओं में मैंने अभी बात की है उसमें कार्रवाई करेंगे।
ଏପଟେ ବିଶ୍ୱର 195 ଦେଶରୁ ଏବେ ସୁଦ୍ଧା 186 ଦେଶକୁ ପଶିଗଲାଣି ମହାମାରୀ କରୋନା। ମୃତ୍ୟୁ ସଂଖ୍ୟାରେ ଚୀନକୁ ଟପିଥିବା ଇଟାଲୀରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ସାରା ୟୁରୋପ ମହାଦେଶରେ ହାହାକାର ସ୍ଥିତି ଉପୁଜିଛି। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଚଳିତ କି ଆତଙ୍କିତ ନ ହୋଇ ପ୍ରତିଷେଧକ ବ୍ୟବସ୍ଥା ଆପଣାଇବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ଓଟିଭି।